ହ୍ୟାଲୋ ପିଲାମାନେ, କିସ୍ ବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛ? ଭଲ ଅଛ? ଆଚ୍ଛା, ଗତ ଅଧ୍ୟାୟରେ ଆମେ ଯୋଗ ଓ ବିୟୋଗ ସମ୍ବନ୍ଧରେ କିଛିଟା ଧାରଣା ପାଇଥିଲେ। ଆଜିର ଆମର ଯେଉଁ ବିଷୟ ହେଉଛି ଗୁଣନ। ଆଜି ଆମେ ଗୁଣନ ସମ୍ବନ୍ଧରେ କିଛିଟା ଧାରଣା ପାଇବା। ଆଚ୍ଛା, ଗୁଣନ କାହିଁକି ନା ଗୁଣନ ବିଷୟରେ ଆମେ ଧାରଣା ପାଇବାକୁ, ଗୁଣନ ଆମେ କାହିଁକି କରିବା ଆବଶ୍ୟକ, ସେଥିପାଇଁ ହିଁ ଆମେ ଜାଣିବା ଯେ ଗୁଣନ ହେଉଛି ବାରମ୍ବାର କ୍ରମିକ ମିଶ୍ରଣକୁ ସହଜ କରିବା ପାଇଁ, କ୍ରମିକ ମିଶାଣକୁ ସହଜ କରିବା ପାଇଁ ଆମେ ଗୁଣନ କରିଥାଉ। କେମିତି? ଗୋଟେ ଉଦାହରଣ ନେବା। ଧର ମୁଁ ବାରମ୍ବାର 5 ଥର 2 ମିଶାଇବାକୁ ମୋତେ ଅଛି, ତେଣୁ ମୁଁ କ'ଣ କରିବି? 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2, ଏପରି କ'ଣ କରିବି? ବାରମ୍ବାର 5 ଥର 2 ମିଶାଇବି। କିନ୍ତୁ ଏପରି ବାରମ୍ବାର ନ ମିଶାଇ ସହଜ ଉପାୟରେ କିପରି କରିପାରିବି? କେତେ ଥର ଏଥିରେ 2 ମିଶାଇଲି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ପାଞ୍ଚଟି 2 ଏଠାରେ ମୁଁ ମିଶାଇଛି। 5 ଥର 2 ମିଶାଇବା ଫଳରେ ମୋର କେତେ ହେଲା? 10 ହେଲା। ତେଣୁ ଏଇ ଯେଉଁ 5 ଥର ମୁଁ ବାରମ୍ବାର 2 ମିଶାଇଲି, ତେଣୁ ଏଇ 5 ଥର 2 ନ ମିଶାଇକି ମୁଁ କ'ଣ କରିପାରିବି? ଯେଉଁ 5 ଥର 2 ମିଶାଇଲି, ମୁଁ ସହଜରେ କ'ଣ କରିପାରିବି? ଯେହେତୁ 5 ଥର 2କୁ ମିଶାଇଛି, ସେଥିପାଇଁ ମୁଁ 2କୁ 5ରେ ମଧ୍ୟ ଗୁଣନ କରିପାରିବି। ମୋର ଫଳ ସେଇ ସମାନ ହେବ। 2କୁ 5 ଥର ମିଶାଇବା ଯାହା, 2କୁ 5ରେ ଗୁଣିଦେବା ମଧ୍ୟ ସେଇଆ। ତେଣୁ କ୍ରମିକ ମିଶାଣକୁ ଆମେ ସହଜରେ କରିବା ଲାଗି ଗୁଣନ ମଧ୍ୟ କରିଥାଉ। ତେଣୁ ପୂର୍ବ କ୍ଲାସରେ ତୁମେ ଗୁଣନ ସମ୍ବନ୍ଧରେ କିଛିଟା ଧାରଣା ପାଇଥିବ। ଆଜି ମଧ୍ୟ ଆମେ ଆଉ କିଛିଟା ଗୁଣନ କିପରି କରିବା ସେ ବିଷୟରେ ଆମେ ଆଜି ଧାରଣା ନେବା। ଦେଖିବା ଗୁଣନ କିପରି କରାଯାଏ। ତେଣୁ ପ୍ରଥମେ ଆମେ ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାର ଗୁଣନ କାର୍ଯ୍ୟ କିପରି କରିବା ଦେଖିବା। ଦେଖ, ପ୍ରଥମେ ଗୁଣନ କରିବା ଲାଗି ମୋତେ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ହିସାବରେ ଲେଖିବାର ଅଛି। କିପରି? ଯେପରି ଏକକ ତଳେ ଏକକ ଏବଂ 10 ତଳେ 10। ଇଏ ହେଉଛି ପ୍ରଥମେ ହେଉଛି ସ୍ଥାନୀୟ ମାନ ଭାବରେ ମୁଁ ଆଗେ ସଂଖ୍ୟା ଗୁଡ଼ିକୁ ଲେଖିବି। ସ୍ଥାନୀୟ ମାନ ହିସାବରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ସଜାଇକିରି ଲେଖିବି। ତାପରେ ଯେପରି ଆମେ ଜାଣିଛେ, ମିଶାଣ ହଉ କିମ୍ବା ଫେଡ଼ାଣ ହଉ କିମ୍ବା ଗୁଣନରେ ସଦାବେଳେ ଡାହାଣରୁ ବାମକୁ ଆମେ ଯିବା। ପ୍ରଥମେ ଡାହାଣ ଘର ଏକକ ଘରର କରିବା, ତାପରେ ଆମେ ଦଶକ ଘରର କାମ କରିବା। ତେଣୁ ପ୍ରଥମେ ଏକକ ଘରେ କିଏ ଅଛି ଦେଖିବା। ଏକକ ଘରେ ଅଛି 2। ପ୍ରଥମେ ମୁଁ 2କୁ ଆମର ଯେଉଁ ଉପରେ ଅଛି ତାକୁ ଗୁଣିବି, ତାପରେ ଦଶକ ଘର ସାଙ୍ଗରେ ଗୁଣିବି। ଏଇ ଯେଉଁ ଗୁଣନର ଏଇ ଯେଉଁ ଉପର ଘରଟିକୁ କ'ଣ କୁହାଯାଏ ପିଲା, ତମେ ଜାଣିଛ? ଉପର ଘରଟିକୁ କୁହାଯାଏ ଗୁଣ୍ୟ, ଏଇ ତଳକ ଘରକୁ କୁହାଯାଏ ଗୁଣକ, ଏବଂ ଏଇ ଯେଉଁ ଫଳଟି ଆମର ବାହାରିବ ଦୁଇଟା ସଂଖ୍ୟାକୁ ଗୁଣିଲା ଫଳରେ, ତାକୁ ଆମେ କହିବା ଗୁଣଫଳ। କ'ଣ କହିବା? ଗୁଣଫଳ। ବୁଝିଲ? ତେଣୁ ଏଇ ଯୋଉ ଗୁଣକର ପ୍ରଥମେ ଏକକ ଅଙ୍କକୁ ମୁଁ ଏ ଗୁଣ୍ୟ ସାହାଯ୍ୟରେ ଗୁଣିବି, ତାପରେ ଏ ଗୁଣକର ଦଶକ ଅଙ୍କକୁ ଗୁଣ୍ୟ ସାହାଯ୍ୟରେ ଗୁଣିବି, ତାପରେ ଦୁଇଟା ଅଙ୍କକୁ ମିଶାଣ କରିବି, ତାପରେ ଆମର ଗୁଣଫଳ ବାହାରିବ। ଏବେ ଦେଖିବା କେମିତି ହେଉଛି। ଦେଖିବା, ପ୍ରଥମେ ମୁଁ ଗୁଣକର ଏକକ ଅଙ୍କକୁ ଗୁଣିବି। 2 ପଞ୍ଚା, ସେଥିଲାଗି ପଣିକିଆ ତମକୁ ନିହାତି ଆସିବା ଦରକାର। 2 ପଞ୍ଚା ହେଉଛି 10। 10ରୁ 0 ରଖିକି, ଯେହେତୁ ଅଧିକା ହେଇଗଲା, ଆମେ 10 ଘରକୁ ନେଇଯିବା 1। ତାପରେ ମୁଁ ୟା ସାଙ୍ଗରେ ଗୁଣିଦେଲି। ଏବେ 10 ଘର ସାଙ୍ଗରେ ଗୁଣିବି। 2 ଦୁଗୁଣେ ହେଉଛି 4, ମୋର ଆଗରୁ 1 ଥିଲା। 2 ଦୁଗୁଣେ 4, ଆଗରୁ 1 ଥିଲା, ହେଲା 5। ହେଲା କି ନାହିଁ? ଏବେ ମୋର 2 1 ସାଙ୍ଗରେ ଗୁଣଫଳ ହେଇଗଲା। ଏବେ ମୋର 1 10 ସାଙ୍ଗରେ ଏକୁ ଗୁଣିବି। ସେମିତି 1 ପଞ୍ଚା 5, 1 ଦୁଗୁଣେ 2। ଏବେ ମୁଁ ଏକୁ ମିଶାଣ କାର୍ଯ୍ୟଟିକୁ କରିବି। ଦେଖ, 0କୁ 0, 5 5 ମିଶିଲେ 10, ରହିଲା 1, 2 1 3 ହେଲା। ଏବେ ଆମର ଗୁଣଫଳ ହେଲା 300। ମୁଁ ତାକୁ ଆଉ ଟିକେ ସରଳୀକୃତ କରିକି ତମକୁ ବୁଝଉଛି। ମୋର ଥିଲା 25, ତାକୁ ମୋତେ 12ରେ ଗୁଣିବାର ଥିଲା। ଏବେ ମୁଁ ତମକୁ ତାକୁ ଟିକେ ଭାଗ ଭାଗ କରିକି ଗୁଣଫଳ କରିକି ଦେଖାଉଛି। ମୋର ଏଠାରେ ଯୋଉ 12 ଥିଲା ଗୁଣକ, ସେଥିରେ ଆମର କ'ଣ ଥିଲା? ଏ 12ରେ ମୋର ଥିଲା 10 ଆଉ 2 1 ଥିଲା। ସେଥିପାଇଁ ମୁଁ କ'ଣ କରିବି? ପ୍ରଥମେ 25କୁ 2 1 ସାହାଯ୍ୟରେ ଗୁଣିବି। କେତେ ହେଲା ମୋର? 2 ପଞ୍ଚା 10, ଶୂନ ରଖିନେଲା 1, 2 ଦୁଗୁଣେ 4, 1 5। ତେଣୁ ଖାଲି 2 1 ସାଙ୍ଗେ ଗୁଣିଲେ ମୋର ଗୁଣଫଳ ବାହାରିଲା 50। ମୁଁ ଏବେ 1 10 ସାଙ୍ଗରେ 25କୁ ଗୁଣିବି। ଗୁଣିଲି, 25କୁ 1 10 ସାଙ୍ଗରେ ଗୁଣିଲି। ଗୁଣିଲା ଫଳରେ କ'ଣ ହେଲା ଦେଖ। 0କୁ 5 ଗୁଣିଲେ ହେଲା 0, 0କୁ 2ରେ ଗୁଣିଲେ ହେଲା 0, ଆମେ ଜାଣିଛେ। ତାପରେ 1 ପଞ୍ଚା ଯେହେତୁ ଗୁଣିଲେ ହେଲା 5, 1 ଦୁଗୁଣେ 2। କେତେ ମୋର ଗୁଣଫଳ ହେଲା? ଗୁଣଫଳ ହେଲା 250। ଏବେ ଦୁଇଟାକ ଗୁଣଫଳକୁ ମୁଁ ମିଶେଇ ଦେବି। 5 5 10, ଶୂନ ରଖିନେଲା 1, 2 1 ହେଲା 3। ଏବେ ମୋର ଗୁଣଫଳ ହେଇଗଲା 300। ଦେଖିଲ ପିଲାମାନେ, କିପରି ଆମେ ଏଠି ଏକା ସାଙ୍ଗରେ ଗୁଣିକି ଦେଖିଲେ। ଏବେ ସେଇ 12କୁ ଆମେ 1 10 2 1 କରି ଭାଗ କରିକି ଗୁଣଫଳ କରି ଦେଖିଲେ, ଗୁଣଫଳ ମଧ୍ୟ ସେଇ ସମାନ 300 ହେଲା। ଏବେ ଆମେ ଆଉ ଗୋଟେ ସଂଖ୍ୟା ନେଇକିରି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଗୁଣଫଳ ଦେଖିବା। ଦେଖ, ସେମିତି ପ୍ରଥମେ କହିଥିଲି ଯେମିତି ଆଗେ ଏକ ଘର ସାଙ୍ଗରେ, ପ୍ରଥମେ ଏଇ ଏକ ଘର ସାଙ୍ଗରେ ମୁଁ ଏଇ ସମୁଦାୟ ସଂଖ୍ୟାକୁ ଗୁଣିବି, ତାପରେ 10 ସାଙ୍ଗରେ ଏ ସମୁଦାୟ ସଂଖ୍ୟାକୁ ଗୁଣିବି। ତେଣୁ ଏବେ ଏକ ଘର ସାଙ୍ଗରେ ଗୁଣିବି। 5 ପଞ୍ଚା 25, 5 ରଖିନେଲା, ଯାହା ବଳକା ରହିଲା ତାକୁ 10 ଘର ସିଧା ଲେଖିଦେଲି। 5 ତିରିକି 15, 15ରେ 2 ମିଶିଲା ହେଲା 17, 7 ରଖିନେଲା, ଆଉ 1 ବଳିଲା ମୋର। 5 ଦୁଗୁଣେ 10, 1 11 ହେଲା। ପ୍ରଥମେ 5 1 ସାଙ୍ଗରେ 235କୁ ଗୁଣିଲି, ମୋର ହେଲା 1175 ବା 1175। ଏବେ ମୁଁ 2 10 ସାଙ୍ଗରେ ଏ 235କୁ ଗୁଣିବି। ଯେହେତୁ 2 10 ସାଙ୍ଗରେ ଗୁଣିବି, ଯେତେବେଳେ ତାର ଯାହା ଗୁଣଫଳ ହେବ ମୁଁ ସେଇ 10 ଘର ସିଧାରେ ଲେଖିବା ଆରମ୍ଭ କରିବି, ଏକ ଘର ଠାରୁ ଲେଖିବା ଆରମ୍ଭ କରିବି ନାହିଁ। କାରଣ ଯେହେତୁ ଏଇଟା 2 10, ତେଣୁ ଯାହା ଫଳ ହେବ ମୁଁ 10 ଘର ସିଧାରୁ ଲେଖିବା ଆରମ୍ଭ କରିବି, କେବେ ବି ଏକ ଘର ସିଧାରୁ ଲେଖିବା ଆରମ୍ଭ କରିବି ନାହିଁ। ଏଇଟା ଭଲ ଭାବରେ ମନେ ରଖିବ। ତେଣୁ 2 ପଞ୍ଚା 10, ଶୂନ ରଖିନେଲା 1, 2 ତିରିକି 6, ମୋର ଆଗରୁ 1 ପଡ଼ିଥିଲା, ହେଲା 7, 2 କେ ଏ ସରି 2 ଦୁଗୁଣେ 4। ଏବେ ମୁଁ ମିଶେଇଦେବି। ଯେହେତୁ ଏଠି କିଛି ନାହିଁ, କିଛି ନାହିଁ ମାନେ ଅଛି ଶୂନ। ଏବେ ଦୁଇଟାକୁ ମିଶାଣ କରିଦେବି। 5କୁ 5, 7ରେ ଶୂନ ମିଶିଲେ ହେଲା 7, 7ରେ 1 ମିଶିଲେ ହେଲା 8, 4 1 ହେଲା 5। ତେଣୁ ଏ ସଂଖ୍ୟା ଦୁଇଟାର ଗୁଣଫଳ ହେଲା 5875। ଏବେ ଜାଣିଲେ ପିଲାମାନେ କିପରି ଗୁଣଫଳ ହେଉଛି। ତେଣୁ ଆଜିର ତମର କାମ ହେଲା ତମେ ଏହିପରି କେତେ ଗୁଡ଼ିଏ ସଂଖ୍ୟା ନେଇକି ଏପରି ଗୁଣନ କାର୍ଯ୍ୟକୁ ତମେ ବାରମ୍ବାର ବାରମ୍ବାର ଖାତାରେ ଅଭ୍ୟାସ କାର୍ଯ୍ୟ କରିବ। ଆମେ ଆଉ କେତୋଟି ଗୁଣଫଳ, ଏପରି ଗୁଣନର ଆଉ କେତୋଟି ମାଧ୍ୟମ ବା ପ୍ରଣାଳୀ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ଏତିକି ରହୁଛି,